ଗୋଟେ ନ୍ୟୁଜ୍ ପେପର ଆର୍ଟିକଲ ପଢ଼ିକି ଆଜି ମୋର ଦାୟିତ୍ୱ ଅନୁଭବ କରିଲି। ଗୃହ ଭିତରେ ଯେତେବେଳେ ମୌକା ମିଳିଲା, ମୁଁ ମାନ୍ୟବର ସ୍ପିକର ମ୍ୟାଡ଼ାମକୁ ଅନୁରୋଧ କଲି ଗୋଟେ ଭିଜିଲାନ୍ସ ଇନକ୍ୱାରି କରାଇବା ପାଇଁ, କାରଣ ଗୋଟେ 35,000 କୋଟିର ମହାଦୁର୍ନୀତି ସାମ୍ନାକୁ ଆସିଛି। ସ୍ୱଚ୍ଛ ପାଣି ଯୋଗେଇବାର ଯେଉଁ ଉଦ୍ୟମ ଥିଲା ରାଜ୍ୟ ସରକାର 2017 ମସିହାରୁ, ସ୍ୱଚ୍ଛ ପାଣି ଛାଡ଼ି ଦିଅନ୍ତୁ, ଲୋକମାନେ ବହୁତ ଖରାପ ଅବସ୍ଥାରେ ବହୁତ ଖରାପ ପାଣି ପାଉଛନ୍ତି ଗାଁରେ। ଆଉ ଯୋଉ ପ୍ରକଳ୍ପ ଗୁଡାକ 35,000 କୋଟିର ଯୋଉ ଟେଣ୍ଡର ଦିଆ ହେଇଥିଲା, ଆଶ୍ଚର୍ଯ୍ୟର କଥା, ମାତ୍ର 17 ଜଣ କଣ୍ଟ୍ରାକ୍ଟର ହାତରେ ସଜେଇକି ଇଏ ପ୍ରକଳ୍ପ ଗୁଡା ଦିଆଯାଇଥିଲା। ଯୋଉଟା ମୁଁ ପ୍ରଶ୍ନ କରିଲି, କେମିତି ମାତ୍ର 17 କଣ୍ଟ୍ରାକ୍ଟରକୁ ଏତେ ହ୍ୟୁଜ ଆମାଉଣ୍ଟ ଲୋକଙ୍କର ପଇସା ଦିଆଗଲା? ତା ପଛରେ ଆଉ ଗୋଟେ ଜିନିଷ ରହିଲା କି ଯୋଉ ଆଡଭାନ୍ସ ଆମାଉଣ୍ଟ ଦିଆଯାଏ ଲୋକଙ୍କୁ, ଗୋଟେ 5%, 7%, 8% ଆଡଭାନ୍ସ ଦିଆଯାଏ। ଆଡଭାନ୍ସ ବହୁତ କେସରେ 80% ଦିଆହେଇଛି। ଗୋଟେ ଆଶ୍ଚର୍ଯ୍ୟଜନକ କଥା, ନା କାମ ସରେଇଛନ୍ତି, ନା ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛନ୍ତି, ନା ୱେଲ୍ କାମ କରିଛନ୍ତି, ନା କୌଣସି ସିଭିଲ କାମ କରିଛନ୍ତି। କେବଳ ପାଇପ୍ ପ୍ରୋକ୍ୟୁର କରି, ପାଇପ୍ ଲେ କରିକି ପଇସାଟା ବିଲ୍ କରି ନେଇଯାଇଛନ୍ତି, କିନ୍ତୁ ଘରକୁ ପ୍ରକୃତରେ ପାନୀୟ ଜଳ ସପ୍ଲାଏ ହେଇପାରିନାହିଁ। ତ ଏଇଟା ଗୋଟେ ମହାଦୁର୍ନୀତି, ଏଇଟା ଗୋଟେ କ୍ରିମିନାଲ ନେଗ୍ଲିଜେନ୍ସ। ସ୍ୱଚ୍ଛ ପାଣି ଯୋଗେଇବାର ଯୋଉ ଉଦ୍ୟମରେ ଯୋଉ ଟେଣ୍ଡର ଗୁଡା ଦିଆ ହେଇଥିଲା, ମୁଁ କହିଲି ହାଉସରେ କି କେବଳ ଆପଣ ପେନାଲ୍ଟି ଲଗେଇଦେଲେ ହବ ନାହିଁ, ସବୁ କାମ ଡିଲେ ହବ, ପେନାଲ୍ଟି ଲଗେଇଦେଲେ ଆମ ଲୋକ ହଇରାଣ ହେବେ। ତ ନିଶ୍ଚିତ ରୂପରେ ଗୋଟେ ଭିଜିଲାନ୍ସ ଇନକ୍ୱାରି ହେଇକି ଯୋଉମାନେ ୟା ପଛରେ ଥିଲେ ସମସ୍ତଙ୍କୁ ଏକ୍ସପୋଜ କରାଯାଉ ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କଟକ ସହରରେ ମୋର କ୍ୱେଶ୍ଚନ ଆୱାରରେ ଥିଲା, ତିନିଟା ଉତ୍ତର ଆସିଛି, ଯୋଉଟା ଜଳବନ୍ଦୀ ସମସ୍ୟା, ୱାଟର ଲଗିଂର ବହୁତ ବଡ ସମସ୍ୟା ରହିଛି। ତ ପାଞ୍ଚଟା ମେଜର ଷ୍ଟର୍ମ ୱାଟର ଡ୍ରେନ୍ ପ୍ରୋଜେକ୍ଟର ଅନରେବଲ ହାଇକୋର୍ଟ ଯୋଉ କହିଛନ୍ତି ଆଇଆଇଟି ଭୁବନେଶ୍ୱର ଆଉ ଥରେ ରିଭେଟିଂ କରିବ, ସେଇ ଜିନିଷ ଉତ୍ତର ଆସିଛି କି ରିଭେଟିଂ ପରେ ପରେ ତୁରନ୍ତ ଡିପିଆର ଗୁଡାକ ସବମିଟ କରିକି ଡିପାର୍ଟମେଣ୍ଟ ସାଙ୍କସନ କରିବ। ତା ସାଙ୍ଗରେ ସିଡି ଅଞ୍ଚଳ ସେକ୍ଟର 6ରୁ ଆରମ୍ଭ କରିକି ଯୋଉ ସିଭରେଜ ସିଷ୍ଟମ ଥିଲା, ସେଟା ମଧ୍ୟ ଡିପିଆର ଫାଇନାଲାଇଜ ହେଇଯାଇଛି 120 କୋଟିର, ଯୋଉଟା ମୁଁ ଅନୁରୋଧ କରିଛି ଖୁବ ଶୀଘ୍ର କାମ ଆରମ୍ଭ କରାଯାଉ। ଫିନାନ୍ସ କମିଶନରେ ପେଣ୍ଡିଂ ଅଛି, ତାକୁ ଅନୁମତି ଦିଆଯାଉ। ଆଉ ପେଟାନାଳ କାମର ମଧ୍ୟ ଗୋଟେ 99.56 କ୍ରୋରର ଆଲୋକେଟ କରାହେଇଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ। ତ ଏଇ ତିନିଟା କାମ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଟକ ସହର ପାଇଁ, ଯାହାର କି ଆଜି ଉତ୍ତର ଆସିଛି। ଆଶା କରୁଛୁ, ମନ୍ତ୍ରୀଙ୍କୁ ବି ରିକ୍ୱେଷ୍ଟ କରିଛୁ, ଖୁବ ଶୀଘ୍ର କେମିତି କାମ ଆରମ୍ଭ ହେଇପାରିବ ତା ଦିଗରେ ଧ୍ୟାନ ଦେବେ। ବହୁତ ଅସୁବିଧାରେ ସମ୍ମୁଖୀନ ଅଛୁ ଆମେ। ଏକ ବର୍ଷ ହେଲା ଅସୁବିଧା ଆହୁରି ବଢିଯାଇଛି। ତ ଡ୍ରେନ୍ ସଫେଇରୁ ନେଇକି ସବୁ ଜିନିଷ ଠିକ ଭାବରେ ହେଇପାରୁନାହିଁ, ଯୋଉଥିପାଇଁ କି ଲୋକମାନେ ହଇରାଣ ହେଉଛନ୍ତି। ବାରମ୍ବାର ମୁଁ ମଧ୍ୟ ଦାବି କରିଛି, ନୂଆ ଟେଣ୍ଡର ପାଇଁ ମଧ୍ୟ ଦାବି କରିଛି। ବହୁତ ଖୁବ ଶୀଘ୍ର ନୂଆ ଟେଣ୍ଡର ଦିଆଯିବ ବୋଲି ଡିପାର୍ଟମେଣ୍ଟ ମଧ୍ୟ କହିଛନ୍ତି। ଆଉ ଏଇ ତିନିଟା ପ୍ରକଳ୍ପ ଆରମ୍ଭ ହେଇଗଲେ ଲୋକମାନେ ନିଶ୍ଚିତ ରୂପରେ ଆମେ ସମସ୍ତେ ୱାଟର ଲଗିଂ ଇସ୍ୟୁଜରୁ ମୁକ୍ତି ପାଇବୁ।